ଏବେ ବନ୍ଧୁ ଯିବା ଜଣେ ଏକ୍ସପ୍ରେସ୍ ଉପସ୍ଥାପିକାଙ୍କ ପାଖକୁ। ଶତାବ୍ଦୀ ଏକ୍ସପ୍ରେସ୍, ଏକ୍ସପ୍ରେସ୍ ନୁହେଁ, ଶତାବ୍ଦୀ ଦିଦି ଆମର। ନା ନା, ସେ ଦିଦିଙ୍କର ସବୁ କାମ ଏକ୍ସପ୍ରେସ୍ ଭଳିଆ, ନାମ ସାର୍ଥକ କରିଛନ୍ତି। ତାଙ୍କ ପାଟିରୁ ଯେଉଁ କଥା ବାହାରିବ, ଓହୋ, ଶତାବ୍ଦୀ ଏକ୍ସପ୍ରେସ୍ ଟ୍ରେନ୍ ଭଳିଆ ସାଙ୍ଗିନା ଘାଇକିନା ଯିବ। ଦେଖନ୍ତୁ ଦିଦିଙ୍କ ଏକ୍ସପ୍ରେସ୍ ଠାଣି।
ହଉ।
ଦିଦି ଠିଆ ହେବେ ମାନେ ଅଥୟ ହଲୁଥିବେ ତ।
କାଚା ବାଦାମରେ ଯୋଉ କାଚା ବାଦାମ ଏମିତି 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 କରିକି, ଏମିତି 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 କରିକି, ଏମିତି ଏମିତି କରିକି ନାଚୁନାହାନ୍ତି।
ଆରେ ଧୈର୍ଯ୍ୟ ଧରି 2 ସେକେଣ୍ଡ ଛିଡ଼ା ହୁଅ ମୋ ଭଉଣୀ। ଦିଦି ଠିଆ ହେବେ ମାନେ ଅଥୟ ହଲୁଥିବେ ତ।
କି ମିଛ କଥା ଏଇଟା!
କ'ଣ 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 ମିଛ କଥା? କ'ଣ ମିଛ କଥା?
ହଁ ଭାଇ।
ବିନ୍ସୁର ମିଛ ଫିଛ କିଛି ନାହିଁ। ଆପଣ ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଏଇଠି ସୁଟିଂ ଆରମ୍ଭ ହେଇନଥିବ, ଏଇବେ କହିବେ ପଳେଇବି।
କାରଣ ମତେ ବାହାରିବାର ଅଛି ଆଉ ଗୋଟେ ସୁଟିଂ। ଆଉ
ଏଇ ଦେଖନ୍ତୁ କାନ୍ଦିଲେଣି। ଆଉ ଗୋଟେ ସର୍ଟ, ମୋତେ ଫ୍ରେମ୍ କରିଦିଅନ୍ତୁ, ପଳେଇବି ଘରକୁ।
ମତେ ଟିକେ ଫ୍ରେମ୍ କରିଦିଅନ୍ତୁ, ପଳେଇବା ଆମେ ଘରକୁ।
ଖାଲି ତ ଘରକୁ ପଳେଇବି, ଘରକୁ ପଳେଇବି।
केवल शताब्दी, मैं और मेरी तन्हाई। अक्सर ये बैठ के बातें करते हैं, अगर तुम होती तो ऐसा होता, अगर तुम होती तो वैसा होता।
ଏବେ କୁହନ୍ତୁ ବନ୍ଧୁ, ଆମେ ଶତାବ୍ଦୀ ଦିଦିକୁ ଶତାବ୍ଦୀ ଏକ୍ସପ୍ରେସ୍ କହି କ'ଣଟା ଭୁଲ କଲୁ?
सैया ने देखा ऐसे मैं पानी पानी।
ଶତାବ୍ଦୀ ଦିଦି ଦିହରେ ବାଜିଲେ ଦିହକୁ ନେବେ ନାହିଁ, ଦିହକୁ ନେଲେ ଦିହ ଖରାପ। ନା, ସେମିତି ହେବ ନାହିଁ। ଏ ଗୋଟେ ଜଗନ୍ନାଥ ମଙ୍ଗଳ କରନ୍ତୁ, ଆପଣଙ୍କ ସ୍ପିଡ଼ ରହୁ, କିନ୍ତୁ ଘରକୁ ପଳେଇବା କଥା ଆଉ ନ କହନ୍ତୁ। ଛାଡ଼, ଏଠି କଥା ହେବା ଆଜ୍ଞା।